ଅନଲାଇନ୍ ଜୁଆ ନେଲା ଯୁବକଙ୍କ ଜୀବନ। ଅନଲାଇନ୍ରେ ଟ୍ରେଡିଂ ଏବଂ ଗ୍ୟାମ୍ବଲିଂ ଖେଳି ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବା ପରେ ଋଣଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆମ୍ବିଳିଅଠା ଗାଁର 27 ବର୍ଷ ସୌମିତ୍ର ନନ୍ଦୀ। ରାଉରକେଲା ଏନ୍ଆଇଟିରୁ ପାସ୍ କରି ଇନଫୋସିଟିରେ ଚାକିରି କରୁଥିଲେ ସୌମିତ୍ର। କୋଭିଡ୍ ପାଇଁ 2020ରୁ ଘରେ ରହି କାମ କରୁଥିଲେ। ସୌମିତ୍ରଙ୍କ ଜଣେ ସାଙ୍ଗ ତାଙ୍କ ନାଁରେ ଟଙ୍କା ଧାର କରି ସୁଝୁନଥିବା ନେଇ ଗତ 11 ତାରିଖରେ ଜଳେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଏନେଇ ଜଳେଶ୍ୱର ପୋଲିସ ସୌମିତ୍ରଙ୍କୁ ଡାକି ପଚାରିବା ପରେ ସେ ଅନଲାଇନ୍ ଜୁଆ ଖେଳି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣରେ ବୁଡ଼ି ରହିଥିବା ଜଣାପଡ଼ିଥିଲା। ସୌମିତ୍ରଙ୍କ ଲାପଟପ୍ ଏବଂ ମୋବାଇଲ ମଧ୍ୟ ଜବତ କରିଥିଲା ପୋଲିସ। ପରେ ମାନସିକ ଚାପରେ ଥିବା ସୌମିତ୍ର ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏପରି ଏକ ଘଟଣାରେ ସୌମିତ୍ରଙ୍କ ବାପା 20 ଲକ୍ଷ ଟଙ୍କା ସୁଝିଥିବା ଜଣାପଡ଼ିଛି। ଅନ୍ୟପଟେ ନିଜ ପୁଅର ଅସ୍ୱାଭାବିକ ମୃତ୍ୟୁ ପାଇଁ ବାପା ଓ ମା ତାଙ୍କ ପୁଅକୁ ଉଧାର ଦେଇ ବ୍ଲାକମେଲ୍ କରୁଥିବା ତାଙ୍କ ସାଙ୍ଗସାଥୀ ଏବଂ ପୋଲିସକୁ ଦାୟୀ କରିଛନ୍ତି।
ପାଇଁ ଦାୟୀ ହେଉଛି ଯେଉଁ ସାଙ୍ଗ ତାର ଥିଲା, ସେ ଏହାର ଏକାନ୍ତ ସବୁ କାରଣ ଜାଣିଛି, ତାକୁ ଧରାଯାଉ ଏବଂ ଏହାର ତଦନ୍ତ ପରିସମାପ୍ତ କରି ରୋଜାଲିଂ ସାର୍ ଯେ ଓଆଇ ସାର୍ ଯେ ଆମକୁ ଏକତରଫା ବିଚାର କରି ସିଏ ତାଙ୍କର ନିରପେକ୍ଷ ତଦନ୍ତ କରିକି ଏହାର ବିଚାର କରିକି ୟା ଭିତରେ ଯିବା ଠକ ଯିଏ କରିଛି ତାକୁ ଧରାଯାଉ।
ତାକୁ ବହୁତ ମାନସିକ ଟର୍ଚର କଲେ ଆଉ ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ବି କରିଛନ୍ତି। ତାକୁ କହିଲେ ଇଏ ଫ୍ରଡ଼୍, ଇଏ ପୁରା ଚୋର, ଏମିତିକା କାମ କରୁଛି, ଇଏ ସମସ୍ତଙ୍କ ପାଖରୁ ବାପାକୁ ରୋଗ ହେଇଛି କହିକି ପଇସା ଆଣିକି ଗେମ୍ ଖେଳୁଛୁ।
ଆମେ ଚାହୁଁଛୁ ଏଇ ଯେଉଁ ରାକେଟଟାକୁ ପୁରା ଫୁଲ୍ ଧରାଯାଉ। ଯେଉଁମାନେ ଆଜି ଆମ ପୁତୁରା ପଡ଼ିଲା, ପୁଅ ପଡ଼ିଲା, ଅନ୍ୟମାନଙ୍କର ନ ପଡ଼ୁ। ତେଣୁ ଏହା ଭାବରେ ଭଲକି ତଦନ୍ତ କରିକି ଠିକ୍ ଭାବରେ ନ୍ୟାୟ ଦିଆଯାଉ, ମୁଁ ଏଇଟା ଚାହୁଁଛି ସାର୍।